ଜିଲ୍ଲା ସ୍ତରୀୟ କଳାକାର ମାନଙ୍କର ଏକ ସମାବେଶ ସ୍ଥାନୀୟ ଆଦର୍ଶ ନଗର କ୍ଳବ୍ ରେ ବିଜୟ କୁମାର ସାହୁ, ମଣିରାମ ସିଂହ, ଦେବଦତ୍ତ ମଜୁମଦାରଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ବାଦ୍ୟ ଶିଳ୍ପୀ, କଣ୍ଠ ଶିଳ୍ପୀ, ମଞ୍ଚ ଅଭିନେତା, କଳାକାର ସମେତ 50ରୁ ଉର୍ଦ୍ଧ କଳାକାର ଏକତ୍ରିତ ହୋଇଥିଲେ। ନାଟ୍ୟ ନିର୍ଦ୍ଦେଶକ ଝସକେତନ୍ ସାହୁଙ୍କ ସଭାପତିତ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ ଯୋଗଦେଇ ଜିଲ୍ଲାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ତାଙ୍କ ବକ୍ତବ୍ୟରେ ସେ ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରତାପ କେଶରୀ ସିଂହ, ସରସ୍ବତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନିତ୍ୟାନନ୍ଦ ଖମାରୀ, ମୁଖ୍ୟ ବକ୍ତା ଭାବେ ନାଟ୍ୟକାର ତଥା କବି ବ୍ୟାସଦେବ ପଣ୍ଡା ନିଜ ନିଜ ମନ୍ତବ୍ୟ ରଖିଥିଲେ ଓ କହିଥିଲେ କଳା ସଂସ୍କୃତି ହିଁ ଅଞ୍ଚଳରେ ପରିଚୟ ସୃଷ୍ଟି କରିଥାଏ। ଆଜିର ଯୁବ ସମାଜ ଏଥିରୁ ଦୂରେଇ ଯାଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ସମାଜକୁ ଠିକ୍ ରାସ୍ତାରେ ନେବାପାଇଁ ନାଟକହିଁ ତାହାର ବାର୍ତ୍ତା ଅଟେ ବୋଲି ଉଦାହରଣ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ବିଶେଷ ସହଯୋଗ କରିଥିଲେ ଦିବାକର ପଟ୍ଟନାୟକ ଓ ସୁନୀଲ ପୂଜାରୀ। ଉପସ୍ଥିତ କଳାକାରମାନେ ହେଲେ ଶମ୍ଭୁଚରଣ ଠାକୁର, ଅଶୋକ ପ୍ରଧାନ, ସତେନ ନାୟକ, ସନ୍ତୋଷ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସାହୁ, ରାହାସ ଭୋଇ, ବିଜୟ ବରାଡ଼ ଏମିତି ଅନେକ କଳାକାର ଉପସ୍ଥିତ ରହି ନିଜ ମଞ୍ଚସ୍ଥ ନାଟକର ଅଭିନୟ ସହ ସଂଳାପ ଦେଇଥିଲେ।
ମୋର ଆନ୍ତରିକ ନମସ୍କାର ତଥା ଏଠି ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ଗୁଡ଼ିଏ ଛୋଟିଆ କଳାକାର।
ଭବତୁ ମେ। ଜୟ ଶ୍ରୀରାମ, ଜୟ ରାମ ଯୋଉ ଗାଉଛୁ, ରାମ ସତ୍ୟ ହେଲା ଆମେ ଯାଉଛୁ। ତେଣୁ ଏଇ ଭିତରେ ଯେହେତୁ
ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ସମାଚାର।